ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ପରସେଣ୍ଟେଜ ବିଷୟରେ ପଢ଼ିବା ଏବଂ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ପରସେଣ୍ଟେଜର ଏମିତି ଗୋଟିଏ ଟ୍ରିକ୍ କହିବି, ଯାହାଦ୍ୱାରା ତୁମେମାନେ ବହୁତ ହି କମ୍ ସମୟରେ ଏବଂ ଆରାମସେ ଉତ୍ତର ବାହାର କରିପାରିବ। ପୂର୍ବରୁ ପରସେଣ୍ଟେଜ ବିଷୟରେ ଆମେ ପଢ଼ିଛନ୍ତି, ଯେଉଁଥିକି ବେସିକ୍ କନସେପ୍ଟ, ମାନେ ଆମେ ସବୁ ନମ୍ବର୍ସର କେମିତି ପରସେଣ୍ଟେଜ ବାହାର କରିପାରିବା, ସେଇଟା ମୁଁ ତୁମମାନଙ୍କୁ କହିଛି। ଯେଉଁମାନେ ବି ଦେଖିନ, ସେମାନେ ଯାଇକି ସେ ଭିଡ଼ିଓ ଦେଖିପାରିବ, ପ୍ଲେଲିଷ୍ଟରୁ ତୁମମାନଙ୍କୁ ମିଳିଯିବ। ଏବଂ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ କୋଶ୍ଚିନ୍ ଲେଖିବା ଏବଂ ତାକୁ ସଲ୍ଭ କରିବା। ଯଦି ଏ ଟାଇପ୍ର କୋଶ୍ଚିନ୍ ଆମର ଆସୁଛି, ଯେମିତିକି what is 6% of 235, ଆର ମାନେ କ'ଣ? 235ର 6% କେତେ ଆମକୁ ଫାଇଣ୍ଡ କରିବାର ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିନେବା, what is 9% of 403? ଯଦି ଏମିତି କ୍ୱେଶ୍ଚିନ୍ ଦିଆହେଇଛି, ତାହେଲେ ଆମେ ପରସେଣ୍ଟେଜର ଯେଉଁ ବେସିକ୍ ମେଥଡ଼ ଥାଉଛି, ସେ ବେସିକ୍ ମେଥଡ଼ରେ ନ କରିକି ଇଜିଲି ଆନ୍ସର୍ କେମିତି ବାହାର କରିପାରିବା? ତ ଯେଉଁଟା ବି ଦିଆହେଇଥିବ, ଏଇଠି ଆମକୁ ଏବେ 6% ବାହାର କରିବା ପାଇଁ ଦିଆହେଇଛି 235ର। କ'ଣ କରିବ? 235କୁ 6 ସହିତ ଗୁଣନ କରିଦେବ। କେତେ ଆସିବ? 6 ପଞ୍ଚା 30, 0 ରଖିନେବା 3, 6 ତିରି 18, 19 20 21, 1 ରଖିନେବା 2, 6 ଦୁଗୁଣେ 12, 2 14। କେତେ ଆସିଗଲା? 1410। ତ ଏଇଠି ଲେଖିନେବ 1410। ଏବଂ ପରସେଣ୍ଟେଜ ମାନେ କ'ଣ? 100, ଏକରେ ଦୁଇଟା ଶୂନ। ତା ମାନେ କ'ଣ? ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା, ଗୋଟେ ଦୁଇଟା, ଏଇଠି ଦେଇଦେବା ଦଶମିକ ବିନ୍ଦୁ। ତ ଏଇଟାକୁ ତମେମାନେ 14.10 ମଧ୍ୟ ଲେଖିପାରିବ କିମ୍ବା 14.1 ଏଇଟା ଲେଖିପାରିବ। ଏଇଟା ଆସିଗଲା ଆମର ଉତ୍ତର। ତ ଏପରି ଭାବେ ତମେମାନେ ବହୁତ ସହଜରେ ବାହାର କରିପାରିବ। ଠିକ୍ ସେମିତି what is 9% of 403? କ'ଣ କରିବା? 403 ଗୁଣନ 9, 9 ତିରି 27, 7 ରଖିନେବା 2, 9 0 0, 2 ତଳକୁ ଆସିଯିବ, 9 ଚଉ 36। ଉତ୍ତର ଆସିଗଲା କେତେ? 3627। ତ ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଯେତିକି ବି ଗୁଣଫଳ ଆସିବ, ସେଇଟାକୁ ଲେଖି ସାରିବା ପରେ କ'ଣ କରିବା? ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦେଇଦେବା ଦଶମିକ ବିନ୍ଦୁ ଏବଂ ଏଇଟା ଆସିଗଲା ଆମର ଆନ୍ସର। ବୁଝିଗଲ? ତ ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆସୁଛି, ତାହେଲେ ତୁମେମାନେ ଏମିତି ସଲ୍ଭ କରିପାରିବ। ଆଚ୍ଛା, ଏଇଠି ଯଦି ଗୋଟେ ଅଙ୍କ ନଥାଏ କି ଦୁଇ ଅଙ୍କ ଥିବ, ତାହେଲେ କ'ଣ କରିବ? ସେମ୍ ହିଁ ଟ୍ରିକ୍ ଆମେ ଆପ୍ଲାଏ କରିବା। ମୁଁ ଏବେ ତୁମମାନଙ୍କୁ ଦୁଇ ଅଙ୍କ ଥାଇକି କେତେଟା କୋଶ୍ଚିନ୍ ନେଇକି ସଲ୍ଭ କରିକି ଦେଖେଇ ଦେଉଛି। କ'ଣ ନେବ question? What is 32% of 864? ତ ଏଇଠି କେତେ ବି ସଂଖ୍ୟା ଦିଆଯାଇଥାଉ କିମ୍ବା ସେଇଠି ମଧ୍ୟ କେତେ ବି ସଂଖ୍ୟା ଦିଆଯାଇଥାଉ, ତମେମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି ତାର ଆନ୍ସର୍ ବାହାର କରିଦେଇପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିନେବା, what is 62% of 951? ଦୁଇଟା ଯାକ ଆମେ ସଲ୍ଭ କରିବା। କ'ଣ କରିବା? ଠିକ୍ ସେମିତି ହିଁ କରିବା, ଗୁଣନ କରିବା। 864 multiply by 32 କେତେ ଆସିବ? ଗୁଣନ କଲେ 2 ଚଉ 8, 212, 2 ରଖିନେବା 1, 2 ଅଷ୍ଟା 16, 1 17, 3 ଚଉ 12, 2 ରଖିନେବା 1, 318, 1 19, 9 ରଖିନେବା 1, 3 ଅଷ୍ଟା 24, 1 25। ତ ଏବେ କ'ଣ କରିବା? ଦୁଇଟା ଯାକ ମିଶାଇବା। ମୁଁ ମିଶାଇକି ଡାଇରେକ୍ଟ ଆନ୍ସର୍ ଏଇଠି ଲେଖି ନେଉଛି। କେତେ ଅଛି? 8, 2 ମିଶାଣ 2 4, 7 ମିଶାଣ 9 16, ଏଇଠି 6 ଲେଖିବା ଆଉ 1 ଏଇଠି ରଖିବା। 5 ମିଶାଣ 1 6 ମିଶାଣ 1 7, ଆଉ କେତେ ରହିଗଲା ଏଇଠି? 2 ଏଇଠି ଲେଖିନେବା। କେତେ ଆସିଲା? 27,648। ଏବେ କ'ଣ କରିବା? ଏପଟ ସାଇଡ଼ରୁ ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦେବା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ଦେବାକୁ ଜମାରୁ ବି ଭୁଲିବନି, ନହେଲେ ଉତ୍ତର ଭୁଲ ଆସିଯିବ। ତ ଦୁଇଟା ଅଙ୍କ ଛାଡ଼ିକି ସବୁବେଳେ ଦଶମିକ ବିନ୍ଦୁ ଦେଇଦେବ। ତାପରେ ଏଇଟା ଆସିଗଲା ଆମର ଠିକ୍ ଉତ୍ତର। ଠିକ୍ ସେହିପରି ଭାବେ what is 62% of 951?
951 multiply by 62। ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଶୂନ ରଖିନେବା ଏକ, ଦୁଇ ନଅ 18, ଏକ 19, ଛଅ ଏକେ ଛଅ, ଛଅ ପଞ୍ଚା 30, ଶୂନ ରଖିନେବା ଏଇଠି ତିନି, ଛଅ ନୂଆ 54, 55, 56, 57। ଏବେ କ'ଣ କରିବା? ଏ ଦୁଇଟା ଯାକ ମିଶେଇ ଦେବା। ଆମେ ମିଶେଇକି ଏଇଠି ଲେଖିନେବା ଉତ୍ତର। ଏଠି କେତେ ଅଛି? ଦୁଇ। ଏଠି ଲେଖିନେବା ଦୁଇ। ଶୂନ ମିଶାଣ ଛଅ କେତେ ଆସିବ? ଛଅ। ନଅ ମିଶାଣ ଶୂନ ନଅ, ଏକ ମିଶାଣ ସାତ ଆଠ, ଆଉ କେତେ ରହିଗଲା ଏଇଠି? ପାଞ୍ଚ। ତ ଏଇଠି ଆମର ରହିଯିବ ପାଞ୍ଚ। ଏଇଟା ଆସିଗଲା ଆର ଉତ୍ତର। ଏବେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। କେତେଟା ଅଙ୍କ ଛାଡ଼ିକି? ଦୁଇଟା ଅଙ୍କ ଛାଡ଼ିକି। ତ ଉତ୍ତର କେତେ ଆସିଲା? 589.62। ବୁଝିପାରିଲ ତ? କୌଣସି ବି ପରସେଣ୍ଟେଜ ବାହାର କରିବାକୁ ଦିଆଯାଇଥାଉ, ଯଦି ଏହିପରି ଦିଆଯାଇଛି ପ୍ରଶ୍ନ, ତମେମାନେ ବିନା ପରସେଣ୍ଟେଜ ତାର ବାହାର କରିକି, ଯେଉଁଟା ଆମର ବେସିକ୍ ମେଥଡ଼ ରହୁଛି, ଏହିପରି ଭାବେ ଦୁଇଟି ଯାକ ସଂଖ୍ୟାକୁ ଗୁଣନ କରିକି ତାର ଗୁଣଫଳ ଯେତିକି ଆସିବ, ଶେଷରେ ଆମେ ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ, ଉତ୍ତର ଆସିଯିବ। ଏହିପରି ଭାବେ ତମେମାନେ ସଲ୍ଭ କରିପାରିବ। ତାହେଲେ ଏବେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, what is 14% of 304? ତାହେଲେ ଏଇଟାର ଆନ୍ସର୍ କ'ଣ ହେବ, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ଆଜିର ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ସବୁ ଟପିକ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟ୍ରିକ୍ କେମିତି ଲାଗିଛି ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ।